ଜେଲର ସନ୍ତୋଷିନୀ ଦାଶ ସସ୍ପେଣ୍ଡ। କଣ୍ଟାବାଞ୍ଜି ଉପକାରାଗାରର ଜେଲର ସନ୍ତୋଷିନୀ ଦାଶ ସସ୍ପେଣ୍ଡ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚୌଦ୍ୱାରରୁ କଣ୍ଟାବାଞ୍ଜି ଜେଲକୁ ବଦଳି ସତ୍ତ୍ୱେ ସେ କାର୍ଯ୍ୟରେ ଯୋଗ ଦେଇନଥିଲେ। ସେଠାରେ ଯୋଗ ଦେଉନଥିବା କାରଣରୁ ନିଲମ୍ବନ କଲେ ଜେଲ୍ ଡିଜି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ରହିଛନ୍ତି କହିଲେ ସନ୍ତୋଷିନୀ। ସୁନୀଲ ନାୟକ ଆମ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ସାରିଲେଣି। ସୁନୀଲ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ଚୌଦ୍ୱାର ଜେଲ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିବାଦରେ ରହିଛି। ଅନେକ କିଛି ଘଟଣା ଘଟି ସାରିଛି। ଆଉ ଆଜି ଆଉ ଗୋଟିଏ ମଧ୍ୟ ଏବେ ଯାହା ସୂଚନା ଆସିକି ପହଞ୍ଚିଛି ଯେ ସସ୍ପେଣ୍ଡ ହୋଇଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିଏ ରହିଛନ୍ତି ଜେଲର ରହିଛନ୍ତି କି ସବ୍ ଜେଲର ବର୍ତ୍ତମାନ ସନ୍ତୋଷିନୀ ଦାସକୁ ବର୍ତ୍ତମାନ ଡ୍ୟୁଟି ନେଗ୍ଲିଜେନ୍ସି ଅର୍ଥାତ୍ କାର୍ଯ୍ୟର ଅବହେଳା ପାଇଁ କି ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯାହା ସେ ପ୍ରତିକ୍ରିୟା ଯାହା ନ ମିଳିଥିଲେ ମଧ୍ୟ ସେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କି ଛୁଟି ରହିଥିବା କହିଛନ୍ତି। କିନ୍ତୁ କଣ ପ୍ରକୃତରେ ଘଟଣା ଯାହା ଆସୁଛି, ଯାହା ସବୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ସାପେକ୍ଷ ରହିଛି, କେମିତି ଯୋଉ ରହିଛି ଯୋଉ ତାଙ୍କର କାର୍ଯ୍ୟକଳାପ।
ନିଶ୍ଚିତ ଭାବେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଯାହା ଅପଡେଟ୍ ଆସିବ ଆମେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ।